ପାଇଁ ମୋ ସ୍ୱାମୀ ସବୁବେଳେ କଷ୍ଟ ପାଉଛନ୍ତି। ମାନେ ସବୁ ଏମିତି କେଉଁ ଦିନ ନାହିଁ ସେ କଷ୍ଟ ମୋ ପାଇଁ ପାଉନାହାନ୍ତି। ମାନେ ଅଧ ଅଧେ ବେଳେ ରାତିରେ ଦୌଡ଼ିକି ପଳେଇ ଆସିବେ କି କ'ଣ ଏମିତି ହେଲା କ'ଣ ନାହିଁ। ବେଳେବେଳେ ବ୍ଲଡ଼ ବାହାରିଯିବ ପାଟିରୁ, ବେହୋସ ହେଇଯିବି। ସେ ଯେମିତି ଦୌଡ଼ିକି ବହୁତ ଥର ହେଇଯିବି ପ୍ରାୟ ଟାଇମ୍। ଏତେ ବଡ଼ ଦୁଃଖ ମୋ ଭାଗ୍ୟରେ ଆସିଛି, ତ ମୁଁ କ'ଣ କହିବି ଆପଣମାନଙ୍କୁ, ଯେଉଁଟାକି ମୁଁ କିଛି କହିବା ପାଇଁ ବି ଆମ ପାଖରେ ସକ୍ଷମ ନାହିଁ। ଆମେ ସିନା ଗୋଟେ କ୍ୟାମେରା ଧରିକି ବସି ପଡ଼ୁଛୁ, କିନ୍ତୁ କହିବାକୁ ବି ସେତିକି ଦୁଃଖ ଲାଗୁଛି, କ'ଣ କହିବୁ କ'ଣ ନାହିଁ। ମାନେ ସେମିତି କିଛି ଆମ ସହିତ ଘଟୁଛି ଏବେକା, ମାନେ ଆସିକି 3-4 ମାସ ହେଲାଣି ମୋ ସହିତ ଘଟୁଛି, ଯେଉଁଥିପାଇଁ ମୋ ସ୍ୱାମୀ ବି ସବୁବେଳେ ଟେନସନ୍ ରହୁଛନ୍ତି। ମାନେ ଡ୍ୟୁଟି ବି ଠିକ୍ସେ କରିପାରନ୍ତି, ଅଧେ ଅଧେ ରାତିରେ ମୋ କତିକି ପଳେଇ ଆସୁଛନ୍ତି କେବଳ ମୋର ଏଇ ପ୍ରୋବ୍ଲେମ୍ ପାଇଁ। ଏମିତି ମୋ ସହିତ କାହିଁକି ଘଟୁଛି, ଭଗବାନ ଏମିତି ମୋ ସହିତ କାହିଁକି କରୁଛନ୍ତି, ସେଇଟା ମୁଁ ନିଜେ ବି ଜାଣିନି। ଦେଖିପାରୁଥିବେ କି ସେ କେତେ ପୁରା ଉଦାସ ହେଇଗଲାଣି। ମାନେ ଏମିତି ପ୍ରାୟ ଚାଲିଛି, 3 ମାସ କଣ୍ଟିନ୍ୟୁ, 4 ମାସ ହେଇଗଲାଣି, ପୁରା ସେମିତି ଚାଲିକି ରହିଛି। ମାନେ ମୁଁ ସବୁ ମେଡ଼ିକାଲ ଦେଖେଇଲି, ସବୁ କିଛି କଲି, ବଟ୍ ଭଲ ହେଉନି। ଆପଣ ଭାବୁଥିବେ କ'ଣ ମେଡ଼ିକାଲ ଦେଖେଇଲେ କ'ଣ କିଛି କହୁନାହାନ୍ତି, ତ ମୁଁ କ'ଣ କହିବି, ସେତିକି ବି କହିବାକୁ ବି ମୋତେ ସକ୍ଷମ ନାହିଁ। ତ ଆପଣ
ତାର ବ୍ଲଡ଼ ପଡ଼ୁଛି, ଆଉ ବ୍ଲଡ଼ ଗୋଟେ ରୋଗ କ'ଣ ଆମେ ତ ବୁଝିପାରୁନୁ। ଡକ୍ଟରମାନଙ୍କୁ ଦେଖେଇଲା ପରେ ସିଏ ବି ଜାଣିପାରୁନାହାନ୍ତି, ଖାଲି କୁହନ୍ତି ଏ ଗରମରୁ ହେଉଛି, ଏ ଗ୍ୟାସ୍, ଖାଇବା ପ୍ରୋବ୍ଲେମ୍, ଏମିତି ସବୁ କହୁଛନ୍ତି। ମେଡ଼ିସିନ ଖାଲି ବ୍ଲଡ଼ ପଡ଼ୁଛି ମାସକୁ ଥରେ, ବାନ୍ତି ହେଇଯାଉଛି, ବହୁତ ଦୁଃଖ ଲାଗୁଛି।
ମାନେ କେଉଁ ମେଡ଼ିକାଲ ମୁଁ ନ ଦେଖେଇଛି।
ବ୍ଲଡ଼ ପଡ଼ିବା ବହୁତ ଭଲ କଥା ନୁହଁ।
ନା ଆଜ୍ଞା, 3-4 ଦିନ ଖାଲି ବ୍ଲଡ଼ ବାହାରିଲା। ଆପଣମାନେ ପୂର୍ବ ଭିଡ଼ିଓ ବି ଦେଖିଥିବେ, ମୁଁ ମେଡ଼ିକାଲ ଯାଇଥିଲି ସେଥିପାଇଁ, ଜଗତସିଂହପୁର ମେଡ଼ିକାଲ ଯାଇଥିଲି। ଜଗତସିଂହପୁର ମୋ ଶାଶୁଘର, ସେଠି ବି ଯାଇଥିଲି। ଭୁବନେଶ୍ୱର ବହୁତ ସାରା ମେଡ଼ିକାଲ ଦେଖେଇଲି। ତ ସମସ୍ତେ କହୁଛନ୍ତି କି ଟିକେ ମାନେ ଟେନସନ୍ ନିଅନି, ଖିଆପିଆ ଠିକ୍ ଟାଇମ୍ରେ କର। ହଁ, ଯଦି ଗରମରୁ, ମୁଁ କହିଲି ବି ଗରମ ହେଉଛି, ଏମିତି ବ୍ଲଡ଼ ବାହାରିବ, ତ ମେଡ଼ିସିନ ଖାଇଲି। ତାପରେ କିଛି ଦିନ କମିଲା, କମିଲା ପରେ ପୁଣି ହେଲା। ପୁଣି ମାନେ ଶୀତ ଦିନ ବି ଆସିଲାଣି, କିନ୍ତୁ ତଥାପି ବ୍ଲଡ଼ କମୁନି। ଆପଣମାନେ ପୂର୍ବ ଭିଡ଼ିଓ ଯାଇ ଦେଖନ୍ତୁ, ଜାଣିପାରିବେ ମୁଁ ସେ ବ୍ଲଡ଼ ପାଇଁ ହିଁ ମେଡ଼ିକାଲ ଯାଇଥିଲି। ବହୁତ ମେଡ଼ିକାଲ ଆମେ ଗଲୁଣି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ହେଲେ ଏପର୍ଯ୍ୟନ୍ତ ଭଲ ହେଉନି। ସେଥିପାଇଁ ଆମେ ଦୁଇ ଜଣ ବହୁତ ଟେନସନ୍ରେ ଅଛୁ, କ'ଣ କରିବୁ କ'ଣ ନାହିଁ। ଆପଣମାନେ କୁହନ୍ତୁ, ମାନେ ଏମିତି କ'ଣ ଗୋଟେ କି ମାନେ ଦେଶୀ ଚିକିତ୍ସା ବି ଆମେ କରୁଛୁ, କାଳେ ଭଲ ହେଇଯାଇପାରେ। ଇଏ ପ୍ରାୟ ଟେନସନ୍ ହେଉଛନ୍ତି, ମୋ ସ୍ତ୍ରୀ କିଛି ହେଇଯିବନି ତ, ଏମିତି ପ୍ରାୟ ହେଉଛନ୍ତି। ପ୍ରାୟ କହୁଛନ୍ତି କି ବ୍ଲଡ଼ କ୍ୟାନ୍ସର ହେଇଥିବ କି କ'ଣ, କିନ୍ତୁ ବ୍ଲଡ଼ କ୍ୟାନ୍ସର ବି ନୁହଁ। ମାନେ ସବୁ ଚେକିଂ ସରିଛି, ହେଲେ ଏମିତି କାହିଁକି ହେଉଛି? ଆଉ ମୁଣ୍ଡ କିନ୍ତୁ ସବୁବେଳେ ପାଇଁ ଗରମ ରହୁଛି, ମାନେ ଏତେ ମୁଣ୍ଡ ଗରମ ରହୁଛି, ବିନ୍ଧା, ମାନେ କିଛି କାମ କରିହେବନି। ମୁଁ ପ୍ରାୟ ଟାଇମ୍ ବେହୋସ ବି ବହୁତ ଥର ହେଇଯାଇଛି। ମାନେ ଏଠି ତ ଆମେ ଦୁଇ ଜଣ ଅଛୁ ନା, ସେ ମୁଁ ବେହୋସ ହେଲେ ବା ଇଏ କେଉଁଠି ଜାଣିପାରିବେ। ପ୍ରାୟ ଏମିତି ମୋର ଅଚେତ ନଥିଲା, ମାନେ ଏମିତି ସବୁ ପ୍ରାୟ ମୋର ହେଉଛି। କ'ଣ କରିବି, ସେନାଗି ଟେନସନ୍ ସବୁବେଳେ ପାଇଁ ରହୁଛି। ମେଡ଼ିକାଲ ଏତେ ଦୌଡ଼ିକି ବି କିଛି ଭଲ ହେଉନି, ଡକ୍ଟରମାନେ ଏଇ କଥା କହୁଛନ୍ତି। ଆମେ ପୁଣି ବାହାରିଲୁ କି ମେଡ଼ିକାଲ ଟିକେ ଯିବୁ ବୋଲି, ହେଲେ କ'ଣ କରିବୁ? ଯେତେ ଗଲେ ବି ଆମେ କେତେଟା ମେଡ଼ିକାଲ ଗଲୁଣି, ଭୁବନେଶ୍ୱର ସବୁ ମେଡ଼ିକାଲ ଆମେ ଗଲୁଣି, ହେଲେ କ'ଣ କରିପାରିବୁ? ଜଗତସିଂହ ମେଡ଼ିକାଲ ବି ଆମେ ଯାଇଥିଲୁ, ସେଠି ସେମିତି ମୋ ଶାଶୁ ଘରେ ବହୁତ ସାରା ବ୍ଲଡ଼ ବିଣ୍ଡା ବିଣ୍ଡା ହେଇକି ବାହାରିଲା। ଭାବିଲି କିଏ ଗୁଣିଗାରେଡ଼ି କରୁଛି, କିନ୍ତୁ ସେସବୁ କିଛି ବି ନାହିଁ। ଗୁଣିଗାରେଡ଼ି କଲେ ତ ଜଣା ପଡ଼ିଯିବ ନା, ସେସବୁ ବି କିଛି ବି ନାହିଁ। ତ ସେଇଥିପାଇଁ ଆମେ ଜଗତସିଂହ ମେଡ଼ିକାଲ ବି ଯାଇଥିଲୁ, କିନ୍ତୁ କିଛି ଭଲ ହେଉନି।
ଆଉ ଆମର ତ ଦେଖୁଛନ୍ତି, ଆର କ'ଣ ଦେଶୀ ଚିକିତ୍ସା କ'ଣ ଅଛି, ଆପଣମାନେ ଯଦି ଜାଣିଥିବେ ଆମକୁ
ମାନେ ବ୍ଲଡ଼ଟା କେମିତି କମିବ ଟିକେ ପ୍ଲିଜ୍ କୁହନ୍ତୁ। ଆଉ ଯଦି ମେଡ଼ିସିନ ଏମିତି କିଛି ଜିନିଷ ଥାଏ, ଦେଶୀ ଚିକିତ୍ସାରେ ବି ଦେହଟା ଭଲ ହେଇଯାଏ, ଆଉ ଆମେ ବି ସେଇଟା କରୁଛୁ, କାଳେ ଯଦି ଭଲ ହେଇଯାଏ। ଠାକୁରଙ୍କୁ ପ୍ଲିଜ୍ ମାନେ ଡାକନ୍ତୁ ଯେମିତି ଭଲ ହେଇଯିବ।
ଆପଣମାନେ ଯଦି ଜାଣିଥିବେ କ'ଣ ଦେଶୀ ଉପାୟ, ଟିକେ କମେଣ୍ଟରେ କହିବେ, ଆମେ ଜାଣିପାରିବୁ। ଆପଣ ଟିକେ ହେଲ୍ପ କରନ୍ତୁ। ଆଉ ଭଲ ହେଉନି, ବହୁତ ଦିନ ହେଲା, ଆମେ 4-6 ମାସ ହେଇଗଲାଣି, ଭଲ ହେଉନି। ସବୁ ମେଡ଼ିକାଲ ଯାଉଛୁ, ସବୁ କରୁଛୁ, ଭଲ ହେଉନି। ଦୁଃଖ ଲାଗୁଛି, କେମିତି କ'ଣ ଭଲ ହେବ?
ମାନେ ମୋ ପାଇଁ ମୋ ସ୍ୱାମୀ ସବୁବେଳେ କଷ୍ଟ ପାଉଛନ୍ତି। ମାନେ ସବୁ ଏମିତି କେଉଁ ଦିନ ନାହିଁ ସେ କଷ୍ଟ ମୋ ପାଇଁ ପାଉନାହାନ୍ତି। ମାନେ ଅଧ ଅଧେ ବେଳେ ରାତିରେ ଦୌଡ଼ିକି ପଳେଇ ଆସିବେ କି କ'ଣ ଏମିତି ହେଲା କ'ଣ ନାହିଁ। ବେଳେବେଳେ ବ୍ଲଡ଼ ବାହାରିଯିବ ପାଟିରୁ, ବେହୋସ ହେଇଯିବି। ସେ ଯେମିତି ଦୌଡ଼ିକି ବହୁତ ଥର ହେଇଯିବି। ପ୍ରାୟ ଟାଇମ୍ ବି ଆଙ୍କର ଗାଡ଼ି ଆକ୍ସିଡେଣ୍ଟ ବି ବହୁତ ଥର ପ୍ରାୟ ହେବାର ବି ଚାନ୍ସ ଥିଲା। ସେ ଏତେ ଜୋର ଗାଡ଼ି ଚଲେଇକି ଆସନ୍ତି, ଯେହେତୁ ଭୁବନେଶ୍ୱର ଆମେ ରହୁଛୁ ନା, ତ ମୋ ପାଖରେ କେହି ନାହାନ୍ତି, ତ ମୁଁ ଏକୁଟିଆ। ଯଦି ମୋର ଭଲ ମନ୍ଦ କିଛି ହେବ, ସେ କ'ଣ ଏତେ ବାଟରୁ ଆସିପାରିବେ? ତାଙ୍କ ଡ୍ୟୁଟିରେ ରହୁଥିଲେ।
ଏମିତି ସବୁ ଜିନିଷ ଚାଲିଛି। ମାନେ କ'ଣ ପାଇଁ ଭଗବାନ ଆମ ସହିତ ଏମିତି କରୁଛନ୍ତି, ମୁଁ ବି ଜାଣିପାରୁନି।
କାନ୍ଦି ପକେଇଲା, ମୋତେ ବି ବହୁତ ଦୁଃଖ ଲାଗୁଛି। ତା ବ୍ଲଡ଼ କେମିତି ଭଲ ହେବ, କ'ଣ କରିବାକୁ ପଡ଼ିବ? ଆମ ପାଖରେ ତ ଏତେ ପଇସା ନାହିଁ ବଡ଼ ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲ ଦେଖିବା ପାଇଁ। ତଥାପି ଦେଖାଉଛୁ, ପ୍ରାଇଭେଟରେ ଦେଖାଉଛୁ, ଗଭର୍ଣ୍ଣମେଣ୍ଟରେ ଦେଖାଉଛୁ। ବହୁତ ପଇସା ଗଲାଣି, ତଥାପି ଭଲ ହେଉନି। ଆଉ ପୁଣି ଯିବାର ଅଛି ୟାର ଭିତରେ, ପୁଣି ମେଡ଼ିକାଲ ଦେଖେଇବୁ। ଭଲ ଜମା ହେଉନି, ତା ଦେହଟା ସବୁବେଳେ ଖରାପ ହେଇକି ରହୁଛି। ବ୍ଲଡ଼ ପଡ଼ିବାଟା ବିଲକୁଲ ଭଲ ନୁହଁ।
ସମସ୍ତେ କହୁଛନ୍ତି କାଳେ କିଏ ଗୁଣି ଗାରେଡ଼ି ହେଇଯାଇଥିବ କି କ'ଣ ହେଇଥିବ, କିନ୍ତୁ ସେମିତି ଯଦି ହେଇଥାନ୍ତା ତ ଜଣା ପଡ଼ିଥାନ୍ତା ନା, କିନ୍ତୁ ଜଣା ବି ପଡ଼ୁନି। ମେଡ଼ିକାଲ ବହୁତ ଦେଖିଲେଣି, ଏମିତି ମାନେ ଡ୍ୟୁଟି ଫୁଟି ବନ୍ଦ କରି କେତେ ଥର ମେଡ଼ିକାଲ ଯାଇଛି। ଆପଣମାନେ ପୂର୍ବ ଭିଡ଼ିଓ ଯାଇ ଦେଖିପାରିବେ, ବହୁତ ଥର ମେଡ଼ିକାଲ ଆମେ ଦେଖିଛୁ। ଏମିତିକି ଅଖିଆ ପେଟରୁ ଦୌଡ଼ିକି ପଳେଇଯିବା ମାନେ ସେଠିକି, ମାନେ କ'ଣ କହିବି ଆପଣମାନଙ୍କୁ, କହି ହେଉନି ସେସବୁ ଜିନିଷ ସବୁ।
ହଉ, ଠିକ୍ ହେଇଯିବ, ଆମେ ଚେଷ୍ଟା କରିବା କେମିତି ଭଲ କରିବା ପାଇଁ।
ଆପଣମାନେ ଯଦି କିଛି ଦେଶୀ ଚିକିତ୍ସା ଜାଣିଛନ୍ତି, ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ଜମା ବି
ବ୍ଲଡ଼ କ'ଣ ପାଇଁ ପଡ଼ୁଛି? ବ୍ଲଡ଼ ବାନ୍ତି ହେଉଛି ନା?
ଡକ୍ଟର କହୁଛନ୍ତି କି ଟିକେ ଟେନସନ୍ ନିଅନି, ସବୁ କିଛି ଠିକ୍ ହେବ, ଟେନସନ୍ ଫେନସନ୍ ନେବନି, ଠିକ୍ ଟାଇମ୍ରେ ଖାଇବ। ତ ମୁଁ ସବୁ କିଛି ରେଗୁଲାର ଠିକ୍ ଠାକ୍ କରୁଛି, ତଥାପି ଆଉ ମୁଣ୍ଡଟା କାହିଁ ସବୁବେଳେ ଗରମ ରହୁଛି, ସେଇଟା ଟିକେ ପଚାରିବା କଥା।
ଗରମରୁ ପଡ଼ୁଛି।
ପଚାରିମି ବୋଲି ଆଉ ଥରେ ଗଲେ ପଚାରିମି ବୋଲି ଭାବୁଛି।
ଗରମ ସେ ଗରମ ଦିନେ ତ ପଡ଼ୁଛି ବୋଲି ଥଣ୍ଡା ବ୍ଲଡ଼ କହୁଥିଲେ। ଏ ଥଣ୍ଡା ଦିନେ ବ୍ଲଡ଼ ପଡ଼ୁଛି ମାନେ କ'ଣ? ଡକ୍ଟରମାନେ କହିଲେ ଯେ ଗରମ ଜୋରରେ ପଡ଼ୁଛି ବୋଲି ବ୍ଲଡ଼ ପଡ଼ୁଛି। ଏବେ ଶୀତ ଦିନେ ବି ବ୍ଲଡ଼ ପଡ଼ୁଛି। ଡକ୍ଟରମାନେ ଠିକ୍ସେ ଜାଣିପାରୁନାହାନ୍ତି।
ଆକ୍ଚୁଆଲି ଅନ୍ୟ କୌଣସି କାରଣ ହେଇଥିବ କି କ'ଣ, ସେଇଟା ତ ଆମେ ଜାଣିପାରିବୁନି ନା। ତ ଯଦି ଆପଣମାନେ ଦେଶୀ ଚିକିତ୍ସା କିଛି ବି ଜାଣିଛନ୍ତି ବ୍ଲଡ଼ କମିବାର, ତ ପ୍ଲିଜ୍ କୁହନ୍ତୁ। ଆମ ମୁଣ୍ଡ କେମିତି ପ୍ରାୟ ଥଣ୍ଡା ରହିବ, ପ୍ଲିଜ୍ ଆପଣମାନେ କୁହନ୍ତୁ କି ହଁ ଏମିତି ଏମିତି ୟୁଜ୍ କର କି ମୁଣ୍ଡ ଥଣ୍ଡା ରହିବ। ମୋର ସଫିସିଏଣ୍ଟ ମୁଣ୍ଡ ଗରମ ଏବେ ବି ସେ ହାତ ମାରିବେନି, ଏବେ ବି ମୋ ମୁଣ୍ଡ ଗରମ ରହୁଛି, ଏବେ ବି ମୋ ମୁଣ୍ଡ ଗରମ ରହୁଛି।
ମୁଣ୍ଡ ସଦାବେଳେ ଗରମ ରହୁଛି। 2 ଦିନ ଭିତରେ ପୁଣି ମେଡ଼ିକାଲ ଯିବୁ, ଦେଖେଇବୁ କ'ଣ ହେଲା, କ'ଣ ପାଇଁ ଏମିତି ହେଉଛି। ବାର ବାର ଗଲେ ଠିକ୍
ମାନେ ଦୁଃଖ କଥା ତ ସେୟାର କରି ହୁଏନି, କିନ୍ତୁ ଯଦି ଆପଣମାନେ ଆମ ଫ୍ୟାମିଲି ଆମେ ଭାବି ଦେଇଛୁ କି ଲାଇଫ୍ ସାରା ଆମେ ୟୁଟ୍ୟୁବରେ କାମ କରିବୁ, ଆମେ ସବୁବେଳେ ଆମେ ୟୁଟ୍ୟୁବ ଲାଇନ୍ରେ ରହିବୁ, ଆପଣମାନଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିବୁ। ତ ବାଧ୍ୟ ହେଇକି ଦୁଃଖ କଥା କହିଲୁ ଏଇଥିପାଇଁ କି ଆପଣମାନଙ୍କ ପାଖରେ କୌଣସି ରିଜିନ୍ ଯଦି ଆ ଦେହରେ ଅଛି କି ପ୍ଲିଜ୍ ଆମକୁ କୁହନ୍ତୁ, ପ୍ଲିଜ୍ କୁହନ୍ତୁ ଆ ଦେହରେ କ'ଣ କିଛି ରିଜିନ୍ ଅଛି ନା ନାହିଁ। ମୁଣ୍ଡଟା ଗରମ ରହିବାଟା କ'ଣ ତ କିଛି ଥିବ ନା ରିଜିନ୍ ନା, ସେଥିପାଇଁ ଆପଣମାନଙ୍କୁ ପଚାରିବାର କାରଣ ହେଉଛି ଏଇଆ। ପ୍ଲିଜ୍ ଟିକେ କିଛି କହିବେ।
ତାର ଉପାୟ, ଘରୋଇ ଉପାୟ ଉପଚାର କ'ଣ ଅଛି?
ହଁ, ବେଳେବେଳେ ଦେଶୀ ଚିକିତ୍ସା କଲେ ବି ଦେହଟା ବହୁତ ସୁସ୍ଥ ହେଇଯାଏ। ମାନେ ମଝିରେ ଥରେ କମିଯାଇଥିଲା, ମୁଁ କହିଲି ହଁ ଯାହା ହଉ କମିଗଲାଣି, ପୁଣି ବାହାରିଲା। କିନ୍ତୁ ନା କି ପୁଣି 2-4 ଦିନ ହେଲା। ଯଦି ଏମିତି ହେଲା ବହୁତ ବହୁତ ଦେହଟା ଦୁର୍ବଳ କରିଦେଉଛି, କମଜୋର ଲାଗୁଛି। ଆପଣମାନେ ଭାବୁଥିବେ କି ମଝିରେ ଥରେ 2 ଦିନ ହେବ ଭିଡ଼ିଓ ଆସୁନଥିଲା କେବଳ ଏଇଥିପାଇଁ, ବ୍ଲଡ଼ ଫ୍ଲଡ଼ ବାନ୍ତି ହେଉଥିଲା, ବହୁତ ଦୁର୍ବଳ ହେଇଥିଲି, ସେଥିପାଇଁ ଭିଡ଼ିଓ ଠିକ୍ରେ ଆସିପାରୁନି।